ନମସ୍କାର ସାଙ୍ଗମାନେ, ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ମୁଁ ବି ନୂଆ ପିନ୍ଧିଛି, ଇଏ ବି ନୂଆ ପିନ୍ଧିଛନ୍ତି। ଆମେ ଚାଲିଲୁ ଆଜି ମାଆଙ୍କ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ନେବା। ଆପଣମାନଙ୍କୁ ଆଜି ଦିନମାନର କ'ଣ ଆମେ କଲୁ, କ'ଣ କେଉଁ ମାଆଙ୍କ ଦର୍ଶନ କଲୁ,
ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ ଆମେ କହିବା।
ଚାନ୍ଦି ମେଢ଼, ସୁନା ମେଢ଼ ଆପଣଙ୍କ ଦେଖିଥିବେ। ଚୌଧୁରୀ ବଜାର ସୁନା ମେଢ଼ ବି ଆପଣଙ୍କୁ ଦେଖେଇବି। ଚାନ୍ଦି ମେଢ଼ ତ ଆପଣ କଟକରେ ଜାଣିଛନ୍ତି, ସବୁଆଡ଼େ ଚାନ୍ଦି ମେଢ଼ ହେଇଗଲାଣି। କିନ୍ତୁ ସୁନା ମେଢ଼ ଗୋଟେ ଅଛି, ଦେଖେଇବି ଆପଣଙ୍କୁ କ'ଣ କଲୁ କ'ଣ ନାହିଁ। ଚଣ୍ଡୀ ମନ୍ଦିର ଯିବାର ଅଛି, ଚଣ୍ଡୀ ମନ୍ଦିର ମାଆଙ୍କ ଦର୍ଶନ ନେବା। ଆମେ ଆପଣଙ୍କୁ ଦିନମାନର କ'ଣ ଅଛି ଆମେ ସେୟାର କରିବା। ଚାଲିଲୁ।
ଚାଲୁ, ବାଇ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ସେଠି ଆମେ ଯେଉଁ 10 ନମ୍ବର ରହୁଛୁ, ତ ଆମର ଯେଉଁ ଦେବୀ ପୂଜା କରୁଛନ୍ତି 10 ନମ୍ବରରେ, ଆମେ ତାଙ୍କୁ ଦର୍ଶନ କରିବା। ଦର୍ଶନ କରିବା, ଭୋକ ହେଲାଣି।
ଦର୍ଶନ କରିସାରି ଖାଇବୁ ଆଉ
ତାପରେ ଚଣ୍ଡୀ
ତାପରେ ଭିଡ଼ିଓରେ କଣ୍ଟିନ୍ୟୁ କରିବୁ।
ଆମେ ଏବେ ପହଞ୍ଚିଗଲୁ 10 ନମ୍ବରରେ। ଆଉ ଏଠି ଗାଡ଼ି ରଖିକି ଯିବା। ଆଉ ଆପଣ ଦେଖନ୍ତୁ ଭିଡ଼ିଓଟି। ଆଉ ମୋ ଭିଡ଼ିଓ ଆମେ ନୂଆ ନୂଆ କରୁଛୁ, ଯଦି ଆମ ଭିଡ଼ିଓରେ କିଛି ଭୁଲ ଥାଏ ଆମକୁ କ୍ଷମା କରିଦେବେ। ଆଉ ଆମକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଉ ଏନକରେଜ୍ କରନ୍ତୁ। ଆମେ ଆଉ ନୂଆ ନୂଆ ଭିଡ଼ିଓ ଆଣିବୁ, ବହୁତ ଭଲ ଭଲ ଭିଡ଼ିଓ ବି ଆଣିବୁ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, କଟକର ମେୟର ମାନେ ସେତେବେଳେ ଆସିଲେ, ଯେତେବେଳେ ଆମେ ପହଞ୍ଚିଥିଲୁ। ଆଉ ମୁଁ ଅନେଇଛି ମୋ ସ୍ୱାମୀ କୁଆଡ଼େ ଗଲେ, ଦେଖିଲା ବେଳକୁ ସେମାନେ ସେ ମେୟରଙ୍କ ପଛରେ ପଡ଼ିଲେଣି। ମୁଁ ଏଇଠି ଅନେଇଛି।
ଭିଡ଼ ବା।
ପୂଜା ପାଇଁ ଭଲ ହେବ। ଆମ କଟକର ମେୟରଙ୍କୁ ଦେଖେଇ ଦିଅନ୍ତୁ। ହେଲେ ଆମ କଟକର ମେୟର ସୁଭାଷ ସିଂ।
ଏବେ ନେକ୍ସଟ ଠାକୁର ସେକ୍ଟର 9କୁ ଆମେ ଗଲୁ ଆଉ ଦେଖିଲୁ। ଆଉ ଯେହେତୁ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ସେଥିପାଇଁ ବହୁତ ସ୍ପିଡ଼ ସ୍ପିଡ଼ ବି କରିଦେଇଛି। ଆଉ ଦେଖନ୍ତୁ, 9 ନମ୍ବର ଠାକୁର ବି ବହୁତ ସୁନ୍ଦର ହେଇଥିଲେ।
ପରିପୂର୍ଣ୍ଣେନ ପଦ୍ମନେନ ସୁଗନ୍ଧିନା ପଞ୍ଚମେନାଭିଷିଞ୍ଚन्तो ନାଗସ୍ୟ କଳସେନ ତ ହିମବତ ହିମକୁଟାଦ୍ୟାସ୍ୟାଭିଷିଞ୍ଚन्तु पर्वतः ନିଝୋରୋଦକପୂର୍ଣ୍ଣେନ ଷଷ୍ଠେନ କଳସେନ ତ ସର୍ବତ୍ରିଧାମ୍ବପୂର୍ଣ୍ଣେନ କଳସେନ ସୁରେଶ୍ୱରୀ ସପ୍ତମେନାଭିଷିଞ୍ଚन्तो ଋଷୟः ସପ୍ତଖୀଚରା ଓମବସବସାଭିଷିଞ୍ଚन्तु କଳସେନ ଅଷ୍ଟମେନ ତ ଅଷ୍ଟମଙ୍ଗଳ ସଂଯୁକ୍ତେ ଦୁର୍ଗେ ଦେବୀ ନମୋସ୍ତୁତେ। ଅଥ ସୁଗନ୍ଧି ନମସ୍କାର। ଓମ ଦୁର୍ଗା ଦୁର୍ଗା ହରିବୋଲ ହୃଦୟାନନ୍ଦେ।
ପଏଣ୍ଟ ଏଇଟା। ଏଇଟା ତ ଆହୁରି ବଢ଼ିଆ ସେଲ୍ଫି ପଏଣ୍ଟ।
ଯାହା ଭଲ ହେଲା, ଯାଉ ଭଲ ହେଲା ବି ଖରାଟା।
ବର୍ଷା ହେଇଥିଲେ ବି ବୁଲି ହେଇନଥାନ୍ତା ନା।
ନାଇଁ, ପୁରା ପାଗ ବଦଳି ଦେଇଛନ୍ତି। ମାଆଙ୍କର କୃପା ସବୁ ପୁରା ଅଲଗା ପ୍ରକାର।
ନା, 2 ଦିନ ଆଗରୁ ବି ବର୍ଷା ଥିଲା।
ଆମେ କିନ୍ତୁ ଏଟା ଦେଖିବା ପଡ଼େ, ଯୁଆଡ଼େ ଯାଉଛେ ଆମର ବିଜେଡ଼ି।
3 ନମ୍ବର।
6 ନମ୍ବର।
ସେକ୍ଟର ଥିଲା 6।
ଦେଖିପାରୁଥିବେ ପୂଜାର ମାହୋଲ କେତେ ସୁନ୍ଦର। ଆଉ ସେ ଯେଉଁ ବାଜା ବାଜୁଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ଠାକୁରଙ୍କ ପାଖରେ ବହୁତ, ତା ଭିତରେ ବହୁତ ଠାକୁର ଥିଲେ। ଗଣେଶ ମହାପ୍ରଭୁ, ହନୁମାନ ଠାକୁର ଆଉ ଶିବ, ପାର୍ବତୀ ମା, ସବୁ ଠାକୁର ଥିଲେ। ସେଠି ଦର୍ଶନ କରି ବହୁତ ଭଲରେ ଆସିଲି। ସତରେ କଟକ କେତେ ସୁନ୍ଦର ଲାଗୁଛି ନା? ଆପଣମାନେ ବି ଆସନ୍ତୁ, ଦଶହରାକୁ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ହଁ, ମୋର ଇଏ ହେଉଛି କଟକରେ ପ୍ରଥମ ଦଶହରା। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବି ଦଶହରାକୁ ଏନ୍ଜୟ କରୁଛି, କାହିଁକିନା ମୁଁ କେବେ ଆସିନି କଟକ ଦଶହରା ଦେଖିବା ପାଇଁ।
ବହୁତ ଭଲ ଲାଗିଲା ଜାଗାଟା।
ତିନି ଚାରିଟି ଠାକୁର ଦେଖିଲା ପରେ ଏବେ ଆମେ ଚାଲିଥିଲୁ ଖାଇବା ପାଇଁ। ଆଉ ସମୟ ବି ବହୁତ ଅଧିକ ହେଇଥିଲା, 12ଟା ବାଜିଯାଇଥିଲା। ସେତେବେଳେ ଆମେ ଯାଇକିନି ଜଳଖିଆ କରିଥିଲୁ। ଆଉ ତାଙ୍କର ସେ ଖାଇଥିଲେ ସିଙ୍ଗଡ଼ା ଆଉ ମୋର ଆସିଥିଲା ଦୋସା।
କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର। ଆରଥରକ ଆସିଥିଲେ ଆଉ ଯିବେ ବୋଲି ଯାଇପାରିଲେନି, ଶ୍ୟାମାକାଳୀ ମନ୍ଦିରରୁ ପଳେଇ ଆସିଲେ ନାଇଁ। ମୋ ସ୍ୱାମୀଙ୍କର ଦରକାର ଛାଇରେ ଗାଡ଼ି ଦେଖିବା, ସେଥିପାଇଁ ଆଣିକି ଶୈଳବାଳା କଲେଜ ଭିତରେ ଗାଡ଼ି ପୁରେଇ ଦେଲେ। ଦେଖିପାରୁଥିବେ, ଏଇଟା ଶୈଳବାଳା ଓମେନ୍ସ ୟୁନିଭର୍ସିଟି। ମା କଟକ ଚଣ୍ଡୀଙ୍କ ମନ୍ଦିର ଦେଖିପାରୁଥିବେ ଆପଣ। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି। ବାପରେ ବାପ, କେତେ ଭିଡ଼!
ମାଆଙ୍କ ମନ୍ଦିର ବହୁତ ଭଲ, ବହୁତ ଭଲସେ ଦର୍ଶନ ହେଇଗଲା। ବହୁତ ଭିଡ଼ ବି ଥିଲା, ଦେଖିପାରୁଥିବେ। ଆଉ ସେଠି ବି ମୁଁ ଏତେ ଭଲସେ ଭିଡ଼ିଓ କରିପାରିନଥିଲି, କାହିଁକିନା ତା ଭିତରେ ବି ଫୋନ୍ ଆଲାଉ ନଥିଲା। ଏସବୁ ଜାଗାରେ ଆଲାଉ ଥିଲା, କିନ୍ତୁ ମାଆଙ୍କ ଭିତରେ ଆଲାଉ ନଥିଲା, ସେଥିପାଇଁ ଦେଖେଇ ପାରିନଥିଲି ଭିଡ଼ିଓରେ। ତାପରେ ହଠାତ୍ କାହିଁକି କେଜାଣି ମୋ ଦେହ ବହୁତ ଖରାପ ହେଇଗଲା। ସେଥିପାଇଁ ଆମେ ଆଉ ନ ବୁଲିକି ଘରକୁ ପଳେଇ ଆସିଥିଲୁ। ଆଉ ସନ୍ଧ୍ୟାରେ କ'ଣ କ'ଣ କଲୁ ଆଉ ଆପଣମାନଙ୍କୁ ସେୟାର କରିବି ହେଲେ ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଏଇଟା ପାର୍ଟ 1 ଆଉ ପାର୍ଟ 2 ମୁଁ ଆଣିଦେବି। ଆଜି ପାଇଁ ଆମ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ମା ଦୁର୍ଗା।